ବରୀ ବ୍ଲକ ଅନ୍ତର୍ଗତ ସନ୍ଥନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲିଆପାଳର 38ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଗିରୀଶ ବିହାରୀ ମିଶ୍ର, ମୁଖ୍ୟ ବକ୍ତା ଭାବେ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୋଧ କୁମାର ସାମଲ ଓ ସମାଜସେବୀ ଅରବିନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ଅନୁଷ୍ଠାନରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଶ୍ରୀ ମଲ୍ଲିକ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ କାମନା କରିଥିଲେ। ଛାତ୍ର ଜୀବନ ହେଉଛି ସ୍ୱର୍ଣ୍ଣ ସମୟ, ଏହାର ସଦୁପଯୋଗ କିପରି କରିହେବ ସେ ବିଷୟରେ କହିଥିଲେ। ବିଦ୍ୟାଳୟର ବିକାଶ ପ୍ରତି ସେ ନିଶ୍ଚୟ ଧ୍ୟାନ ଦେବେ ଓ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବେ ବୋଲି କହିଥିଲେ। ଏହି ଅବସରରେ ବରୀ ବିଧାୟକଙ୍କୁ ବିଦ୍ୟାଳୟ ପକ୍ଷରୁ ନାଗରିକ ସମ୍ମାନରେ ମାନପତ୍ର, ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଚିତ୍ତରଞ୍ଜନ ପରିଡ଼ାଙ୍କ ସ୍ମୃତିରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ସନ୍ଥନ ମହାବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ବହୁତ ଧୁମଧାମରେ ଆଜି ବାର୍ଷିକ ଉତ୍ସବ ପାଳନ ହୋଇଛି। ସନ୍ଥନ ମହାବିଦ୍ୟାଳୟର ଷ୍ଟ୍ରେନ୍ଥ ବା ଷ୍ଟୁଡେଣ୍ଟ କାପାସିଟି ବହୁତ ଅଧିକ ଅଛି, ତ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଥିଲା ଯେ ଆଜି ତାଙ୍କର ଆନୁଆଲ୍ ଡେ ସେମାନେ ପାଳନ କରିଛନ୍ତି। ନିଶ୍ଚିତ ଭାବରେ ଏ କଲେଜର ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ଥିଲା, ତାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିଛି। ଆଗାମୀ ଦିନରେ ମଧ୍ୟ ବରୀର ଖାଲି ସନ୍ଥନ ମହାବିଦ୍ୟାଳୟ ନୁହେଁ, ବରୀର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସ୍କୁଲ କଲେଜ ଅଛି, ତାର କେମିତି ଉନ୍ନତିକରଣ କରାଯିବ, ଭଲ ଶିକ୍ଷକମାନେ ରହିବେ, ଭଲ ପାଠ ପଢ଼ାଇବେ, ତା ପାଇଁ ଯାହା ଯାହା ଦରକାର ତାକୁ ମଧ୍ୟ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
38ତମ ବାର୍ଷିକ ଉତ୍ସବ, ତେଣୁ ଏହା ଏକ ବର୍ଣ୍ଣାଢ୍ୟ ଉତ୍ସବ। ଆଜି ମଧ୍ୟ ଆମର ପ୍ରିୟ ବିଧାୟକଙ୍କୁ ଆମର ମୁଖ୍ୟ ଅତିଥି ଭାବରେ ପାଇଛୁ ଏବଂ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ଆମର ମୁଖ୍ୟ ବକ୍ତା ଅଛନ୍ତି। କେବଳ ଆମ କଲେଜର ସମସ୍ୟା ନେଇକି ଆଜି ଆଲୋଚନା ହେଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ବରୀ ବ୍ଲକର ଯେତେ ଗୁଡ଼ିଏ କଲେଜ ରହିଛି, 5T କାର୍ଯ୍ୟକ୍ରମ 2 ବର୍ଷ ତଳେ ଆରମ୍ଭ ହୋଇଥିଲା, ସରକାର ବଦଳିଗଲା। ଆମର ଏଟା RD department କାର୍ଯ୍ୟ କରୁଥିଲା। 50% କାମ ସମାପନ ହେଇଛି। ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଡିଆର୍ଡିଏରେ ପଡ଼ି ରହିଛି। ଏସବୁ ମହାବିଦ୍ୟାଳୟର କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ଯେଉଁ 5T କାର୍ଯ୍ୟକ୍ରମର ଯେଉଁ ଅବଶିଷ୍ଟ ପଇସା ରହିଛି, ତାକୁ ଶୀଘ୍ର ମଞ୍ଜୁର କରି ଏ କାର୍ଯ୍ୟଗୁଡ଼ିକ ସବୁ ସମାପନ କରାଯିବ। ତାହା ମଧ୍ୟ ପ୍ରତ୍ୟେକ କଲେଜରେ ଏହା ହେଉଛି ଆବଶ୍ୟକତା। ଏବଂ ଆସନ୍ତା ବର୍ଷ ଯେଉଁ ଆମେ 39ତମ ବାର୍ଷିକ ଉତ୍ସବ ପାଳନ କରିବୁ, ସେ ସମୟରେ ଯେତେବେଳେ କଲେଜ, ପ୍ରତ୍ୟେକ କଲେଜ ଗୁଡ଼ିକ ଗୋଟିଏ ଅଲଗା ରୂପରେଖ ନେଇକି ନିଜର ପରିଚୟ ସୃଷ୍ଟି କରିବ।